ପ୍ରସନ୍ନ, ବିଷ୍ଣୁ, ଭାସ୍କର এই ତିନି ଜଣଙ୍କୁ ମିଳିଛି ବିଜୁ ଜନତା ଦଳର ରାଜ୍ୟସଭା ଟିକେଟ୍ ଏବଂ ଏମାନେ 31 ତାରିଖ ସୁଦ୍ଧା ଏମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ରାଜ୍ୟସଭାକୁ ନିର୍ବାଚିତ ହେବା ଏମାନେ ହେବା ଏକ ପ୍ରକାର ସ୍ପଷ୍ଟ ବର୍ତ୍ତମାନ ସମୟରେ। ଏବଂ ସିଧାସଳଖ ଭାବରେ କହିବାକୁ ଗଲେ ବିଜୁ ଅମଳର ନେତାମାନଙ୍କୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଗୁରୁତ୍ୱ ଦେଉଛି। ଇଏ ହେଉଛି ବର୍ତ୍ତମାନ ସମୟର ଏକ ବଡ଼ ଦିଗ। ଏହି ନିଷ୍ପତ୍ତି ପଛରୁ ସାମ୍ନାକୁ ଆସୁଛି ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଏବଂ ଭାସ୍କର ରାଓଙ୍କୁ ଟିକେଟ୍ ଦିଆଯାଇଛି। ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଷ୍ଣୁ ଦାସ 2014 ନିର୍ବାଚନରେ ହାରିଯାଇଥିଲେ ଏବଂ ଭାସ୍କର ରାଓ ବିଜୁ ଜନତା ଦଳ ଏବଂ ଜନତା ଦଳର ସଂଗଠିତ କରିବାରେ ଏବଂ ସୁଦୃଢ଼ କରିବାରେ ଦକ୍ଷିଣ ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଦୀର୍ଘ 40 ବର୍ଷର ତାଙ୍କର ରାଜନୈତିକ ଜୀବନ ଭିତରେ। ଏବଂ ସେହି ସମୟଠୁ ଜନତା ଦଳ ସହିତ ହେଉ କିମ୍ବା ବିଜୁ ଜନତା ଦଳ ସହିତ ହେଉ, ଯେତେବେଳେ ବି ଯେଉଁ ଦାୟିତ୍ୱ ପାଇଛନ୍ତି ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ଗ୍ରହଣ କରିଥିଲେ ଭାସ୍କର ରାଓ। ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ 2014 ନିର୍ବାଚନରେ ହାରିଥିଲେ ଏବଂ ଉଭୟଙ୍କର ରାଜନୈତିକ ଜୀବନ ମଧ୍ୟ ଖୁବ୍ ଲମ୍ବା ରହିଥିଲା ଏବଂ ଏହି ତିନି ଜଣଙ୍କୁ ମିଳିଛି ରାଜ୍ୟସଭା ଟିକେଟ୍ ବର୍ତ୍ତମାନ ସମୟରେ। ଅଭିନୟ ଆଶୁତୋଷ ଶତପଥୀ ମୋ ସହିତ ଯୋଗ ଦେଇଛନ୍ତି, ପ୍ରିୟପିତ ମହାନ୍ତି ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ପ୍ରିୟ, ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ, ନବୀନ ନିବାସରୁ ଏହି ତିନି ଜଣ ନେତା ବର୍ତ୍ତମାନ ସମୟରେ ବାହାରିଲେଣି, ସିଧାସଳଖ ଭାବରେ କୁହାଯାଇପାରିବ ନା ଅନ୍ୟ କୌଣସି ପ୍ରକାର ବର୍ତ୍ତମାନ ସମୟରେ ଏହା ପଛର ଦିଗ ସାମ୍ନାକୁ ଆସୁଛି? ପଞ୍ଚାୟତ ନିର୍ବାଚନର କଥା ରହୁଛି ଏବଂ ଆଗକୁ ଭବିଷ୍ୟତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳର କଥା ମଧ୍ୟ ଆସିଯାଇପାରେ, ତ ଏଇସବୁ ପ୍ରଭାବ କ'ଣ ରହିବ? ଏଇ ତିନି ଜଣ ନେତାଙ୍କୁ ଦାୟିତ୍ୱ ମିଳିଲା, ଏଇ ତିନି ଜଣ ନେତାଙ୍କ ସହିତ ବିଭିନ୍ନ ଦିଗକୁ ଯୋଡ଼ି ଆକଳନ କରାଯାଇପାରେ କି?
ସ୍ୱୟଂ ଆମେ ଯଦି ଦେଖିବା ପଞ୍ଚାୟତ ନିର୍ବାଚନ କଥା କହିବା, ତେବେ ନିଶ୍ଚିତ ରୂପେ ନିଜ ଅଞ୍ଚଳରେ ୟାଙ୍କର ପତିଆରା ଅଛି। ଆଉ ଯେଉଁ ସଂଗଠନକୁ ପଞ୍ଚାୟତ ସ୍ତରରୁ ଉଠାଯାଏ ତାର ଗୋଟେ ଏକ୍ସପିରିଏନ୍ସ ଯଦି ଆମେ ଧରିବା, ଅନୁଭବ ରଖୁଛନ୍ତି ଏନ୍ ଭାସ୍କର ରାଓ, ସେ ନେଇ ତାଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଅନୁଭବ ଅଭିଜ୍ଞତା ଦୃଷ୍ଟି ଦେଖିବା, ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ଅନେକ କନଷ୍ଟିଚୁଏନ୍ସିରୁ ସେ ପ୍ରତିନିଧିତ୍ୱ କରିସାରିଲେଣି, ତେଣୁ ତାଙ୍କର ମଧ୍ୟ ଗୋଟେ ଏକ୍ସପିରିଏନ୍ସକୁ ଦେଖାଯାଇଛି। ଶେଷ କଥା ଆମେ ଦେଖିବା ବିଷ୍ଣୁ ଦାସଙ୍କର, ଜଗତସିଂହପୁର ଜିଲ୍ଲା ଯେ କି ଉପକୂଳ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଜିଲ୍ଲା, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଏ ସବୁ ସେଠି ଅନେକ ଫ୍ୟାକ୍ଟର ରହେ, ସେଠି ପୋସ୍କୋ ଫ୍ୟାକ୍ଟର ରହେ, ଆମ ଦଳୀୟ ବିଜୁ ଜନତା ଦଳର କନ୍ଦଳ ଫ୍ୟାକ୍ଟର ରହେ। ଏସବୁ ଭିତରେ ପଞ୍ଚାୟତ ନିର୍ବାଚନକୁ କିପରି ଭାବେ ସୁଚାରୁ ରୂପେ କରିପାରିବେ ତାହା ଏବେ ସବୁଠାରୁ ବଡ଼ ଦିଗ ହୋଇ ରହିଛି। ସିଧାସଳଖ ଆପଣ ଦେଖିପାରୁଥିବେ ଏମ୍ ଭାସ୍କର ରାଓ ଏଠି ବାହାରି ଆସିଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି। ସବୁଠୁ ବଡ଼ କଥା ତାଙ୍କର ଯେ ଅବିଭକ୍ତ କୋରାପୁଟ ଜିଲ୍ଲା, ତାଙ୍କ ରାୟଗଡ଼ା ପାଇଁ ସେ ଅନେକ କାମ କରିବାକୁ ଚାହୁଁଛନ୍ତି। ଏବେ ଦକ୍ଷିଣ ଓଡ଼ିଶାର ଯଦି ପ୍ରମୁଖ ସମସ୍ୟା ରହୁଛି ତାହା ପୋଲାବରମକୁ ନେଇ ରହୁଛି। ଅବିଭକ୍ତ କୋରାପୁଟ ଜିଲ୍ଲା ମାଲକାନଗିରି ତାଙ୍କ ଅନେକ ଗାଁ ଜଳମଗ୍ନ ହେବ, ସେ ନେଇ ବାରମ୍ବାର ଦାବି କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କଲେ ମଧ୍ୟ ଏବେ କୁହାଯାଉଛି ଯେ ଅର୍ଥ ମଧ୍ୟ ଦେବାକୁ ମଞ୍ଜୁରୀ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ଡ୍ୟାମ୍ ପୋଲାବରମ କରିବାକୁ। ତେଣୁ ଏସବୁ ଭିତରେ ଦକ୍ଷିଣ ଓଡ଼ିଶାର ନେତା, କାରଣ ଦକ୍ଷିଣ ଓଡ଼ିଶାକୁ ସବୁବେଳେ କୁହାଯାଉଥିଲା ରାଜ୍ୟସଭାରୁ ପ୍ରତିନିଧିତ୍ୱ କରିବାକୁ କେହି ନାହାନ୍ତି, ଏବେ ସବୁଠାରୁ ବଡ଼ ଗୁରୁତ୍ୱ ବହନ କରୁଛନ୍ତି ଏମ୍ ଭାସ୍କର ରାଓ। ତାଙ୍କ ପାଖକୁ ସିଧାସଳଖ ଯିବା। ଶ୍ରୀଯୁକ୍ତ ଭାସ୍କର ରାଓ, ଆମେ ଗୋଟେ କଥା ଏଠି ଉଠିବ ଯେ ଦକ୍ଷିଣ ଓଡ଼ିଶାରୁ ପ୍ରଥମେ ପ୍ରାର୍ଥୀ ଭାବେ ଆପଣ ଗଲେ, ମୋଟ ସଂଖ୍ୟା 8 ଆପଣଙ୍କର, ଯଦି ଆମେ ଏଭି ସ୍ୱାମୀଙ୍କୁ ମିଶାଇବା ତେବେ 9, କିନ୍ତୁ ଦକ୍ଷିଣ ଓଡ଼ିଶାରୁ ପ୍ରାର୍ଥୀ ଜଣେ। ଏବେ ଦକ୍ଷିଣ ଓଡ଼ିଶାର ମୂଳ ସମସ୍ୟା କ'ଣ ରହିବ, ଆପଣଙ୍କ ମତରେ କି କି ଦାବି ଆପଣ ସେଠି ଉପସ୍ଥାପନ କରିବେ?
ଆମର ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଦାବିଟା ହେଉଛି ମାଲକାନଗିରିଠୁ ଆରମ୍ଭ କରି ନବରଙ୍ଗପୁରରୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ, ଗୁଣପୁର ପର୍ଯ୍ୟନ୍ତ ରେଲୱେ କନେକ୍ଟିଭିଟିଟା ହେଉଛି ଆମର ପ୍ରଥମ ପ୍ରାୟୋରିଟି। ଆଉ ଦ୍ୱିତୀୟରେ ରାଜ୍ୟର ଯାହା ଯେତିକି ଆମର ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମ ଦଳ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି ରାଜ୍ୟସଭାରେ, ଲୋକସଭାରେ, ତାରେ ଆମେ ଯେଉଁ ନୂଆ ଯେହେତୁ ଯାଉଛୁ ଆମେ ସାମିଲ ହେବୁ।
ତେବେ ଏଇଠି ସବୁଠୁ ବଡ଼ ପ୍ରଶ୍ନ ମୁଁ ପ୍ରଥମେ ବି ଆପଣଙ୍କୁ ପଚାରୁଥିଲି ସେ ସମୟରେ ଯେ ପୋଲାବରମ ସବୁଠାରୁ ବଡ଼ ସମସ୍ୟା ହୋଇ ରହିଛି। ଗୋଟେ ଚର୍ଚ୍ଚା ଉଠୁଥିଲା ଦକ୍ଷିଣ ଓଡ଼ିଶାରୁ କେହି ନେତା ନାହାନ୍ତି ଯିଏକି ଯାଇ ସେଠି ଭଲ ଭାବେ ଦାବି ଉପସ୍ଥାପନ କରିପାରିବ। ସଂଗଠନ ଦୃଷ୍ଟିରୁ, ବଳ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଏମ୍ ଭାସ୍କର ରାଓ ଯାଇଛନ୍ତି, ତେବେ ପୋଲାବରମକୁ ରହିକି କିପରି ଆଭିମୁଖ୍ୟ ନେଇ ସେଠିକି ଯିବେ?
ମାନେ ଯେକୌଣସି ଜିନିଷ ଆମ ଦଳର ସମସ୍ତେ ସମର୍ଥନ, ସମସ୍ତେ ମାନେ ବଳିଷ୍ଠ ନେତାମାନେ ଅଛନ୍ତି କି ଦଳ ସେଠି ଆମେ ଗଲେ ଯେଉଁ ଆଉଥରେ ଆଉ ଟିକେ ବଳିଷ୍ଠ ହେଇପାରେ, କିନ୍ତୁ ବଳିଷ୍ଠ ନେତା ଅଲରେଡ଼ି ଅଛନ୍ତି। ସେମାନଙ୍କ ସମସ୍ତଙ୍କ ସହିତ ସହଯୋଗରେ ତାଙ୍କର ସମସ୍ତ ତାଙ୍କର ସୂଚନା ଅନୁଯାୟୀ ଆମେ ସେଠି କାମ କରିବୁ ଏବଂ ପୋଲାବରମ ହଉ ଅନ୍ୟାନ୍ୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି ପ୍ରୋଜେକ୍ଟ ଆମେ ଲଢ଼େଇ କରିବୁ ଓଡ଼ିଶା ସ୍ୱାର୍ଥ ପାଇଁ। ନିଶ୍ଚିତ ଭାବେ ଆମେ ସମସ୍ତେ ମିଳିମିଶିକି କାମ କରିବୁ ଏବଂ ଯାହା ନିର୍ଦ୍ଦେଶ ଯାହା ଥିବ ଦଳର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତଥା ଦଳର ସଭାପତି ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କଥା ଆମେ ଲଢ଼େଇ କରିବୁ ଏବଂ ସେଠି ଦାବି କରିବୁ।
ଚର୍ଚ୍ଚା ହେଉଛି ଯେ ଗୋଟାଏ ପଟେ ଉଲ୍ଲାକା ପରିବାର ଓ ଗମାଙ୍ଗ ପରିବାର ବିଜୁ ଭାରତୀୟ ଜନତା ପାର୍ଟିକୁ ପଳାଇଛନ୍ତି, ସେ ସମୟରେ ଜଣେ ତୁଙ୍ଗ ନେତା ଦରକାର ଥିଲେ ଯେ ଗ୍ରାସ ରୁଟ୍ ଲେବୁଲରୁ ଉଠିବେ, ତେଣୁ ଆପଣଙ୍କ ନାଁ ଚର୍ଚ୍ଚାକୁ ଆସିଲା। ସେଠି ରବି ନନ୍ଦ ଥିଲେ, ଅନ୍ୟ ନେତା ମଧ୍ୟ ଥିଲେ। ଆଉ ଗୋଟେ କଥା, ଗୋଟେ ଦିଗକୁ ସମସ୍ତେ ଦେଖନ୍ତି ଆପଣଙ୍କର ଆଉ ଜୟରାମ ପାଙ୍ଗିଙ୍କର ଶୀତଳ ଯୁଦ୍ଧକୁ ନେଇକି, ତେଣୁ ଏସବୁ ଭିତରେ ଦଳୀୟ ସଂଗଠନକୁ କିପରି ମଜବୁତ କରିବେ?
ଆପଣ ବିବାଦ ଭିତରକୁ ମୋତେ କିଛି କହିବେ ନାହିଁ। ଆମେ ଯେଉଁମାନେ ଦଳର ଅଛୁ ସମସ୍ତେ ନେତା ଜଣେ ଆମର ନବୀନ ବାବୁ, ତାଙ୍କର ଆଦେଶ ତାଙ୍କର ନିର୍ଦ୍ଦେଶରେ ମୁଁ ରାୟଗଡ଼ା ଜିଲ୍ଲାରେ କାମ କରୁଛି, ଆଉ ଜଣେ କୋରାପୁଟ ଜିଲ୍ଲାରେ କାମ କରୁଛନ୍ତି, ଆଉ ଜଣେ ନବରଙ୍ଗପୁର ଜିଲ୍ଲାରେ କାମ କରୁଛନ୍ତି। ତାଙ୍କର ନେତୃତ୍ୱକୁ ମାନିକିରି ଆମେ ସମସ୍ତେ ଦଳରେ ଅଛୁ।
ଆମର ବିବାଦ ଦଳ ପାଇଁ କିପରି ପ୍ରଭାବ କରିବ?
ତେବେ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଯେଉଁ ଆମେ କଂଗ୍ରେସକୁ ଦେଖୁଛୁ ଟିକେ ସେଠି ମଜବୁତ ହେଉଛି, ବିଜେପି ମଧ୍ୟ ସେଠି ସଂଗଠନ ଆରମ୍ଭ କଲାଣି। ଏମ୍ ଭାସ୍କର ରାଓଙ୍କର କ'ଣ ଷ୍ଟ୍ରାଟେଜି ରହିବ? କାରଣ ଏବେ ଗୋଟେ ବଡ଼ କ୍ଷମତା ସେ ପାଇଛନ୍ତି।
କିଛି ଷ୍ଟ୍ରାଟେଜି ନାହିଁ, ଲୋକ ଯାହା ଚାହିଁବେ ଯେତେବେଳେ ସେମାନଙ୍କ ସାଙ୍ଗରେ ସାମିଲ ହେଇକରି ଆମେ କାମ କରି ଆସିଛୁ, ଆଜି ବି ଆସିବୁ, କାଲି ବି ଆସିବୁ।
ପ୍ରତିଥର ଚର୍ଚ୍ଚାରେ ରୁହେ ଏମ୍ ଭାସ୍କର ରାଓ ଯିବେ ଯିବେ ଯିବେ, ଶେଷରେ ସେ ସମୟ ଆସିଲା ଏମ୍ ଭାସ୍କର ରାଓ ଗଲେ। ବାରମ୍ବାର ଉପେକ୍ଷିତ ହେଉଥିଲା ଭଳିଆ ଲାଗୁନି ଆପଣଙ୍କୁ?
ବିଲକୁଲ ନାହିଁ, ମୋତେ ସବୁବେଳେ କିଛି ଦାୟିତ୍ୱ ମିଳୁଥିଲା। ମୁଁ 3-4ଟା କର୍ପୋରେସନର ଚେୟାରମ୍ୟାନ୍ ଥିଲି, ବିଭିନ୍ନ ପଦପଦବୀରେ ରହିଥିଲି। ଯେତେବେଳେ ମୋତେ ଯେଉଁଠି ଦରକାର ଦଳ ବିନିଯୋଗ କରୁଥିଲା। ଆଜି ଏଇଟା ମୋତେ କିଛି ନୂଆ ନୁହେଁ।
ଚର୍ଚ୍ଚା ହେଉଥିଲା। ଶେଷ ପ୍ରଶ୍ନ ଆଉ ଗୋଟାଏ ପ୍ରଶ୍ନ ରହିବ। ନାଇଁ, ଶେଷ ପ୍ରଶ୍ନ ଆଉ ଗୋଟାଏ କଥା ରହିବ। ଚର୍ଚ୍ଚା ହେଉଥିଲା ଆପଣ ଯିବେ, କିନ୍ତୁ ଯେଉଁ ଆପଣଙ୍କୁ ସିବିଆଇ ଜେରା କଥା ଉଠୁଥିଲା ସେଥିପାଇଁ ହୁଏତ ଆପଣ ବ୍ୟାକଫୁଟରେ ରହିଥିଲେ ବୋଲି କଥା।
I will not answer this.
ଆପଣ ଶୁଣୁଥିଲେ କି ଅବିଭକ୍ତ କୋରାପୁଟ ଜିଲ୍ଲାର ଏହି ନେତା କିପରି ଭାବେ ଦଳୀୟ ସଂଗଠନକୁ ମଜବୁତ କରିବେ, ତାହା ଏବେ ତାଙ୍କର ସବୁଠାରୁ ବଡ଼ ଚିନ୍ତା। କିନ୍ତୁ ଅନେକ ବିବାଦୀୟ ପ୍ରଶ୍ନକୁ ସେ ଖୋଲାଖୋଲି ଭାବେ ଆଭଏଡ୍ କରିଛନ୍ତି ସ୍ୱୟଂ।
ନିଶ୍ଚିତ ପକ୍ଷରେ, କାରଣ ଏସବୁ ଦିଗକୁ ନେଇ ହିଁ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଥିଲା ପ୍ରିୟପିତ, ଯେ ପ୍ରକୃତରେ ସିବିଆଇ ତଦନ୍ତ ଏବଂ ଇତିଶ୍ରୀ ଘଟଣା ପ୍ରକୃତରେ ପ୍ରଭାବ ପକାଇପାରେ କି, କିନ୍ତୁ ସେଭଳି କିଛି ଏକ ପ୍ରଭାବ ଦେଖିବାକୁ ମିଳିନଥିଲା ଏବଂ ଏନ୍ ଭାସ୍କର ରାଓଙ୍କୁ ଟିକେଟ୍ ମିଳିଲା। ପ୍ରିୟପ୍ରୀତମ, ଆପଣ ଉପସ୍ଥିତ ଥାନ୍ତୁ। ଅଭିନବ ଆଶୁତୋଷ ଶତପଥୀ ମୋ ସହିତ ଉପସ୍ଥିତ ଅଛନ୍ତି। ଅଭିନବ, ବର୍ତ୍ତମାନ ସମୟରେ ଯଦି ନଜର ପକାଇବା ପଶ୍ଚିମ ଓଡ଼ିଶା କଥା, ପଶ୍ଚିମ ଓଡ଼ିଶାରୁ ଜଣେ ଟାଣୁଆ ନେତାଙ୍କୁ ଦିଆଗଲା ପ୍ରସନ୍ନ ଆଚାର୍ଯ୍ୟ। ଏହା ପୂର୍ବରୁ ଯଦି ପଶ୍ଚିମ ଓଡ଼ିଶା କଥା ଦେଖାଇବା ଆମେ, ଏୟୁ ସିଂଦେଓ ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟସଭାରେ ଅଛନ୍ତି। ଦିଲୀପ ତିର୍କୀ ଯିଏ ହେଉଛନ୍ତି ସୁନ୍ଦରଗଡ଼ର ଏବଂ ସିଏ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟସଭାରେ ରହିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ରାଜ୍ୟସଭାରେ ପଶ୍ଚିମ ଓଡ଼ିଶାର ପଲ୍ଲା ଭାରି ଏବଂ ଯେଉଁଠି ବିଜୁ ଜନତା ଦଳ କିଛି ସମସ୍ୟାର ସାମ୍ନା କରିବାକୁ ଯାଉଥିଲା, ତାହା ହେଉଛି ସବୁଠୁ ବଡ଼ କଥା ପଶ୍ଚିମ ଓଡ଼ିଶା ଗ୍ରାସରୁଟ୍ ଲେବୁଲରେ। ସେ ଦୃଷ୍ଟିକୋଣରୁ ଏହା ସହାୟକ ହେବ କି?
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା, କଂଗ୍ରେସ ଏବଂ ବିଜେପିର ଦବଦବା ଯଥେଷ୍ଟ ରହିଛି। ବସନ୍ତ ପଣ୍ଡା ହୁଅନ୍ତୁ, କେଭି ସିଂଦେଓ, ନରସିଂହ ମିଶ୍ର କିମ୍ବା ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ, ଏମିତି ଅନେକ ତୁଙ୍ଗ ନେତା ରହିଛନ୍ତି ବିରୋଧୀ ଦଳରେ। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ଜଣେ ଦୃଢ଼ ସଂଗଠକର ଆବଶ୍ୟକତା ଥିଲା ଏବଂ ପ୍ରସନ୍ନ ଆଚାର୍ଯ୍ୟ କେବଳ ଜଣେ ଅର୍ଥମନ୍ତ୍ରୀ ରୂପରେ, ପୂର୍ବତନ ଅର୍ଥମନ୍ତ୍ରୀ ରୂପରେ, ପୂର୍ବତନ ମନ୍ତ୍ରୀ ବା ସାଂସଦ ରୂପରେ ପରିଚିତ ନୁହନ୍ତି। ତାଙ୍କର ଗୋଟେ ବଡ଼ ଧରଣର ସଂଗଠନ ରହିଛି ପୁରା ପଶ୍ଚିମ ଓଡ଼ିଶାରେ। ବିଶେଷ କରି ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରସନ୍ନଙ୍କ ଏକ ବଡ଼ ଧରଣର ସଂଗଠନ କାମ କରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ମିଳିଛି। ଏବଂ ଦ୍ୱିତୀୟ ପ୍ରଶ୍ନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ପଶ୍ଚିମ ଓଡ଼ିଶାରେ ଯେତେବେଳେ ଚାଷୀ ଆତ୍ମହତ୍ୟା ସମସ୍ୟା, ମରୁଡ଼ି ସମସ୍ୟା ରହିଛି, ରାଜ୍ୟ ସରକାର ସମାବେଶ କରୁଛନ୍ତି, ସେହି ସମୟରେ ଯଦି ଦେଖିବା ଅନେକ ସମୟରେ ପୂର୍ବ ଓଡ଼ିଶାର ନେତା ଯାଇକି ଡେରା ପକାଇଛନ୍ତି ପଶ୍ଚିମ ଓଡ଼ିଶାରେ, କିନ୍ତୁ ଏଭଳି ଏକ ନେତାଙ୍କର ଆବଶ୍ୟକତା ଥିଲା ଯିଏ ପ୍ରକୃତରେ କ୍ଷମତାକୁ ଆସିବା ପରେ, କ୍ଷମତା ରାଜନୀତିକୁ ସିଧାସଳଖ ଆସିବା ପରେ ସଂଗଠନକୁ ଆହୁରି ଦୃଢ଼ କରିପାରିବେ। ଆପଣ ଏୟୁ ସିଂଦେଓଙ୍କ କଥା କହୁଥିଲେ, ଏୟୁ ସିଂଦେଓଙ୍କର ମଧ୍ୟ ଦବଦବା ରହିଛି ବଲାଙ୍ଗୀରରେ, ରାଜପରିବାର କ୍ଷମତା ମଧ୍ୟ ରହିଛି, କିନ୍ତୁ ସଂଗଠନ ଦୃଷ୍ଟିକୋଣରୁ କେଉଁଠି ନା କେଉଁଠି ଏୟୁ ସିଂଦେଓ ଅନେକ ସମୟରେ ସମାଲୋଚନାର ଶିକାର ହୋଇଛନ୍ତି। ଏଣୁ ଏଭଳି ସ୍ଥିତିରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଫ୍ରଣ୍ଟକୁ ଆଣିବା ପାଇଁ ସିଧାସଳଖ କ୍ଷମତା ରାଜନୀତିରେ ସାମିଲ କରି ପଞ୍ଚାୟତ ନିର୍ବାଚନକୁ କେଉଁଠି ନା କେଉଁଠି ଫୋକସ୍ କରାଯାଇଛି। ଦ୍ୱିତୀୟ କଥା, ସ୍ୱୟଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ପୁରା ତିନୋଟି ଯାକ ପଦବୀକୁ ଆକଳନ କଲେ ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି କି ଗୋଟିଏ ପଟେ ଯେତେବେଳେ କନିଷ୍ଠ ବନାମ ବରିଷ୍ଠ ବିବାଦ ଉପୁଜିଥିଲା କିଛି ଦିନ ପୂର୍ବରୁ, ଯେତେବେଳେ କନିଷ୍ଠ ବନାମ ବରିଷ୍ଠ ବିବାଦକୁ ନେଇ ବିଜେଡି ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜୁ ଲିଗାସିର କଥା ମଧ୍ୟ ଆସିଲା, ସେହି ସମୟରେ ଯେତେବେଳେ ସବୁ ବରିଷ୍ଠ ନେତାଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଛି, ନିଶ୍ଚିତ ଭାବରେ ନବୀନ କେଉଁଠି ନା କେଉଁଠି ଗୋଟିଏ ମେସେଜ ଦେବା ପାଇଁ ଚାହିଁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଦଳରେ କୌଣସି ବରିଷ୍ଠ ନେତା ଉପେକ୍ଷିତ ନୁହନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କୌଣସି ପୁରୁଣା ନେତାଙ୍କୁ ଉପେକ୍ଷା କରାଯିବ ନାହିଁ। ଅନ୍ୟ ଦଳରୁ ଆସି ବିଜୁ ଜନତା ଦଳରେ ମିଶିଥିବା ନେତାଙ୍କ ଅପେକ୍ଷା କେଉଁଠି ନା କେଉଁଠି ନବୀନ ଦଳର ପୁରୁଣା ଏବଂ ବରିଷ୍ଠ ନେତାଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ଏନ୍ ଭାସ୍କର ରାଓଙ୍କ ଯଦି କଥା ଦେଖିବା, ଏନ୍ ଭାସ୍କର ରାଓଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା, ଦଳକୁ ସଂଗଠିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଏନ୍ ଭାସ୍କର ରାଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା କମିଶନର ଉପାଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ଥିଲେ। ଏଣୁ ଏଭଳି ସ୍ଥିତିରେ ଯେତେବେଳେ ରାଜ୍ୟସଭା ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ ସେହି ଅସ୍ତ୍ର ଯାହା ବଳରେ ସେ କେନ୍ଦ୍ର ରାଜନୀତିରେ ନିଜର ଦବଦବାକୁ ପ୍ରତିଷ୍ଠା କରନ୍ତି, ଯାହା ବଳରେ ମୋଦି ସରକାରକୁ ପ୍ରଭାବିତ କରିବାର କ୍ଷମତା ରଖିଥାଏ ବିଜୁ ଜନତା ଦଳ, ସେଭଳି ସ୍ଥିତିରେ ଏନ୍ ଭାସ୍କର ରାଓ ଙ୍କର ଗୋଟେ ସକ୍ରିୟ ଆଲୋଚନା ଆଶା କରାଯାଇପାରେ ରାଜ୍ୟସଭାରେ। ଅନ୍ୟପକ୍ଷରେ ରାଜ୍ୟସଭାରେ ଏନ୍ ଭାସ୍କର ରାଓ ହୁଏତ ଦଳୀୟ ପ୍ରସଙ୍ଗକୁ ମଧ୍ୟ ଠିକ୍ ଭାବରେ ଉତ୍ଥାପିତ କରିପାରନ୍ତି, କାହିଁକିନା ଯୋଜନା ବୋର୍ଡରେ ସେ କାମ କରିଛନ୍ତି, ଯୋଜନା ସମ୍ପର୍କିତ ବିଭିନ୍ନ ପ୍ରଶ୍ନବାଣ ମଧ୍ୟ ସୃଷ୍ଟି କରିପାରନ୍ତି ରାଜ୍ୟସଭାରେ। ଏହା ସହିତ ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବରେ ଜଣେ ବିଜେଡିର ହେଭିୱେଟ୍ ଜୟରାମ ପାଙ୍ଗିଙ୍କର ଇମେଜକୁ ନେଇ ଅନେକ ପ୍ରଶ୍ନ ଆସୁଛି, ସେ ଇତିଶ୍ରୀ ମୃତ୍ୟୁ ମାମଲାରେ ବିବାଦ ଘେରକୁ ଚାଲି ଆସୁଛନ୍ତି, ହୁଏତ ସେଥିରେ ଏନ୍ ଭାସ୍କର ରାଓ ସଂସ୍କର ବିବାଦ ମଧ୍ୟ ଆସୁଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ପାଙ୍ଗିଙ୍କ ବିବାଦ ବଢୁଛି, ସେହି ସମୟ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳି ଏକ ଚେହେରା ଆଣିବାକୁ ଚେଷ୍ଟା କରିଛି ବିଜେଡି, ଯାହାଦ୍ୱାରା ପଞ୍ଚାୟତ ନିର୍ବାଚନରେ ଗ୍ରାସରୁଟ୍ରେ ସଂଗଠନକୁ ଦୃଢ଼ କରାଯାଇପାରିବ। ଏବଂ ବିଷ୍ଣୁ ଦାସଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା। ସ୍ୱୟଂ ପ୍ରକାଶ, ଆପଣ ଯାହା କହୁଥିଲେ, ଯେଉଁମାନେ ବିଜୁଙ୍କ ଅମଳର ଥିଲେ, ଅର୍ଥାତ୍ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଥିଲେ, ସେହି ନେତାଙ୍କୁ କେଉଁଠି ନା କେଉଁଠି ଖୁସି କରିବାକୁ ଚେଷ୍ଟା କରିଛନ୍ତି ନବୀନ। ଯଦି ଦେଖିବା ଜଗତସିଂହପୁର ରାଜନୀତିରେ ବିଷ୍ଣୁ ଦାସ ଏବଂ ଦାମୋଦର ରାଉତଙ୍କର ବିବାଦ ଅନେକ ସମୟରେ ଚର୍ଚ୍ଚାକୁ ଆସିଥାଏ। ଦାମ ବିଷ୍ଣୁ ବିବାଦ ସହିତ ବିଷ୍ଣୁ ଦାସ ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ପୁଅଙ୍କ ମାର୍କସିଟ୍ର ବିବାଦକୁ ନେଇ ବିବାଦ ଘେରକୁ ଆସିଥିଲେ। କିନ୍ତୁ ତା ବାଦ ମଧ୍ୟ ନବୀନଙ୍କ ଗୁଡବୁକ୍ରେ ଥିଲେ ବିଷ୍ଣୁ ଦାସ। କାହିଁକି କୁହାଯାଉଛି ବା କାହିଁକି ଆମେ ଏକଥା କହିପାରିବା? ଏଥିପାଇଁ କି ପରାଜୟ ପରେ ନିର୍ବାଚନରେ 2014 ମସିହାରେ ହାରିଯିବା ପରେ ମଧ୍ୟ ତାଙ୍କୁ ଦଳର ସଭାପତି ଜିଲ୍ଲା ସ୍ତରରେ କରାଗଲା। ଜଗତସିଂହପୁର ଜିଲ୍ଲାର ସଂଗଠନ, ଜଗତସିଂହପୁର ଜିଲ୍ଲାରେ ବିଜେଡିର ସଂଗଠନ ଚାଲୁଛି ବିଷ୍ଣୁ ଦାସଙ୍କ ନାଁରେ। ଏଣୁ ବର୍ତ୍ତମାନ ସମୟରେ ଯେତେବେଳେ ଦାମୋଦର ରାଉତଙ୍କୁ ତାଗିଦ କରିଥିଲେ ନବୀନ ପଟ୍ଟନାୟକ କିଛି ଦିନ ତଳେ ଏକ ଘଟଣାକ୍ରମରେ, ସେତେବେଳେ ବିଷ୍ଣୁ ଦାସ ଏବଂ ଦାମ ବିବାଦ ମଧ୍ୟ ବଢ଼ିଥିଲା। ଏହାରି ଭିତରେ ଦାମ ବିଷ୍ଣୁଙ୍କ ହାତରେ ରହିଛି ଜଗତସିଂହପୁର ଜିଲ୍ଲା ବିଜେଡି। ଏଣୁ କେଉଁଠି ନା କେଉଁଠି ଜିଲ୍ଲା ବିଜେଡିକୁ ସକ୍ରିୟ କରିବା ପାଇଁ, ଜିଲ୍ଲା ସ୍ତରରେ ସଂଗଠନକୁ ଆହୁରି ଦୃଢ଼ କରିବା ପାଇଁ ମଧ୍ୟ ବିଷ୍ଣୁ ଦାସଙ୍କୁ ସିଧାସଳଖ କ୍ଷମତା ରାଜନୀତିକୁ ଆଣିବା ଏକ ପ୍ରକାର ଆବଶ୍ୟକ ହୋଇପଡ଼ିଥିଲା କୁହାଯାଇପାରେ ଏବଂ ତାଙ୍କୁ ମଧ୍ୟ ହୁଏତ ଏଭଳି ସ୍ଥିତିରେ ଏକ ଫ୍ରଣ୍ଟ ଲାଇନକୁ ଅଣାଯାଇଛି। କିନ୍ତୁ ଆଉ ଏକ ବଡ଼ କଥା ହେଉଛି, ଯଦି ଦେଖିବା ତମାମ ଚିତ୍ରକୁ, ଯାହା ଆଲୋଚନା କରାଯାଉଥିଲା, ଭୂପିନ୍ଦର ସିଂ ଆଉ ଥରେ ଯାଇପାରିବେ କି, ଆଉ ଥରେ ବୈଷ୍ଣବ ପରିଡ଼ାଙ୍କୁ ସୁଯୋଗ ମିଳିବ କି? ତ ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଗୋଟିଏ ଏଭଳି ଇମେଜ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଠି ବରିଷ୍ଠତାକୁ ମଧ୍ୟ ସମ୍ମାନ ମିଳିବ ଏବଂ କନିଷ୍ଠ ବନାମ ବରିଷ୍ଠ ବିବାଦ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସୁଛି, ତାକୁ ମଧ୍ୟ ନୀରବ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଥାଇପାରେ। ଅନ୍ୟପକ୍ଷରେ ରାଜ୍ୟସଭା ପାଇଁ ମଧ୍ୟ ଏହା ଏକ ଦବଦବାର କାରଣ। ସ୍ୱୟଂ ପ୍ରକାଶ।
ଓକେ ଅଭିନବ, ମୁଁ ପ୍ରିୟପ୍ରୀତମ ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି, ଯେ ନବୀନ ନିବାସ ସାମ୍ନାରୁ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ପ୍ରିୟପ୍ରୀତମ, ଦୁଇଟି ଏଇ ଭିତରେ ବିବାଦର କଥା ବି ସାମ୍ନାକୁ ଆସୁଛି। ଯେଉଁ କଥା ଆପଣ ଏନ୍ ଭାସ୍କର ରାଓଙ୍କୁ ପଚାରିଲେ ହୁଏତ ତାହା ସେ ଗଣମାଧ୍ୟମ ସାମ୍ନାରେ କେବେ ସ୍ୱୀକାର କରିବେ ନାହିଁ, ତାହା ହେଉଛି ଜୟରାମ ପାଙ୍ଗିଙ୍କ ସହିତ ଏନ୍ ଭାସ୍କର ରାଓଙ୍କ ବିବାଦ, ଆଉ ଜଗତସିଂହପୁର ରାଜନୀତିରେ ଦାମୋଦର ରାଉତ ବନାମ ବିଷ୍ଣୁ ଦାସ ବନାମ ରାଜଶ୍ରୀ ମଲ୍ଲିକଙ୍କ ବିବାଦ। ଏହାରି ଭିତରେ କୁହାଯାଇପାରିବ କି ଗୋଟିଏ ପଟ ପଲ୍ଲା ଭାରି ହୋଇଛି, ଆଉ ଗୋଟିଏ ପଟ ପଲ୍ଲା ଦୁର୍ବଳ ହୋଇଛି? କାରଣ ଡାକ୍ତର ଦାମୋଦର ରାଉତ ମଧ୍ୟ କିଛି ଦିନ ପୂର୍ବରୁ ବିବାଦକୁ ଆସିଥିଲେ, ସେପଟେ ଜୟରାମ ପାଙ୍ଗି ମଧ୍ୟ ବର୍ତ୍ତମାନ ସମୟରେ କୌଣସି ପଦପଦବୀର କଥା କୁହାଯାଉ, କୌଣସି ନିର୍ବାଚନ ମଧ୍ୟ ଜିତିବାରେ ବିଫଳ ହୋଇଥିଲେ।
ସ୍ୱୟଂ କିଛି ଦିନ ତଳେ ଆପଣଙ୍କ ସହ ବ୍ୟକ୍ତିଗତ ଆଲୋଚନା ସମୟରେ ଆମେ ଗୋଟେ ପ୍ରସଙ୍ଗ ଆପଣ ଉଠାଇଥିଲେ ଯେ ବିଗତ କିଛି ବର୍ଷ ହେବ ଦଳିତ ବର୍ଗରୁ କେହି ଯାଇନାହାନ୍ତି ରାଜ୍ୟସଭାକୁ, ଶେଷ ଥର ଭାବେ ଶଶିଭୂଷଣ ବେହେରା ଯାଇଛନ୍ତି। ସେ ସମୟରେ ଆପଣ ହିଁ ଆକଳନ କରିଥିଲେ ଯେ କିଏ ନା କିଏ ଦଳିତ ବର୍ଗରୁ ଯିବେ। ତେଣୁ ଗୋଟେ ଚର୍ଚ୍ଚାରେ ଉଠିଥିଲା ବିମ୍ବାଧର କୁଅରଙ୍କ ନାଁ, ଯାହା ଉପରେ ଆଜି ପର୍ଦ୍ଦା ହଟିଛି ଓ ଉପକୂଳ ଭୋଟ, ଉପକୂଳ ନେତା ସହ ଦଳିତ ବର୍ଗରୁ ବିଷ୍ଣୁ ଦାସଙ୍କ ନାଁ ଆସିଲା, ଯାହା ଆପଣ ବିଗତ ଦିନରେ ଚର୍ଚ୍ଚା କରୁଥିଲେ ଯେ ଏଥରକ କିଏ ନା କିଏ ଦଳିତ ଯିବେ। ତେଣୁ ଏ ଦୁଇଟି କ୍ରାଇଟେରିଆ ସେ ସାଟିସ୍ଫାଇ କରିଥିଲେ। ତେଣୁ ସେ ସବୁ ଭିତରେ ଯେଉଁଠିକି ଦାମ ରାଉତ ଓ ରାଜଶ୍ରୀ ମଲ୍ଲିକ ଗୋଟାଏ ପଟେ, ତ ଅନ୍ୟପଟେ ବିଷ୍ଣୁ ଦାସ। ତେଣୁ ଏସବୁ ବିବାଦରେ ଚର୍ଚ୍ଚା ଉଠୁଥିଲା ଯେ ଜଗତସିଂହପୁର ଛାଡ଼ି ତିର୍ତ୍ତୋଲରୁ ଲଢ଼ିବାକୁ ଚିନ୍ତା କରୁଛନ୍ତି ବିଷ୍ଣୁ ଦାସ, ଯେଉଁଥିପାଇଁ ଆହୁରି ବିବାଦ ମୁଣ୍ଡ ଟେକିପାରେ ରାଜଶ୍ରୀ ମଲ୍ଲିକ ଦାମ ରାଉତଙ୍କ ସହ। ତେଣୁ ଏସବୁ ସ୍ଥିତିରେ ଗୋଟାଏ ପ୍ରକାର ତାଙ୍କୁ ନୀରବ କରାଯାଇଛି, ଚୁପ୍ କରାଯାଇଛି, 6 ବର୍ଷ ପାଇଁ ଦିଲ୍ଲୀକୁ ପଠାଯାଏ। କିନ୍ତୁ ଆପଣ କିଛି ସମୟ ତଳେ ତାଙ୍କ ପ୍ରତିକ୍ରିୟା ଦେଖିଥିଲେ ଯେ ତାଙ୍କର ଏବେ ବି ଇଚ୍ଛା ଅଛି 2019ରେ ଜଗତସିଂହପୁରରୁ ପ୍ରତିନିଧିତ୍ୱ କରିବା ପାଇଁ। ତେଣୁ ଏସବୁ ସ୍ଥିତିରେ କିଛି ସମୟ ପାଇଁ, କିଛି ବର୍ଷ ପାଇଁ ହୁଏତ ଏଇ ଯେଉଁ ଅସନ୍ତୋଷର ନିଆଁ ଜଗତସିଂହପୁର ଜିଲ୍ଲାରେ ଜଳୁଛି, ତାକୁ କମ୍ କରାଯାଇପାରିବ। ତେବେ ଅନ୍ୟପଟେ ଆମେ ଦେଖିବା ରାୟଗଡ଼ା କଥା, ଅବିଭକ୍ତ କୋରାପୁଟ ଜିଲ୍ଲା କଥା, ଜୟରାମ ପାଙ୍ଗିଙ୍କ କଥା କୁହନ୍ତୁ। ଚର୍ଚ୍ଚାରେ ରହୁଛି ଜୟରାମ ପାଙ୍ଗି ଓ ଏନ୍ ଭାସ୍କର ରାଓଙ୍କ ବିବାଦ, ଯାହା ଇତିଶ୍ରୀ ଘଟଣାରେ ଆମେ ଦେଖିଲୁ। ଇତିଶ୍ରୀ ମୃତ୍ୟୁ ମାମଲାରେ ସିବିଆଇ ଜେରା, ସେ ସମୟରେ ଚର୍ଚ୍ଚା ହେଉଥିଲା ଏହା ହିଁ ଭାରି ପଡ଼ିପାରେ ଏନ୍ ଭାସ୍କର ରାଓଙ୍କ ଉପରେ, ତେଣୁ ରାଜ୍ୟସଭା ନ ଯିବାକୁ। କିନ୍ତୁ ଏଠି ନବୀନ ଗୋଟେ ମେସେଜ ଦେଇଛନ୍ତି ଯେ ଏନ୍ ଭାସ୍କର ରାଓଙ୍କର କୌଣସି ଦୋଷ ନାହିଁ, ସେ କ୍ଲିନ୍ ଚିଟ୍ ପାଇଛନ୍ତି, ତେଣୁ ମୁଁ ତାଙ୍କୁ ରାଜ୍ୟସଭା ପଠାଇଲି। ଏପରି ମଧ୍ୟ ଗୋଟେ ମେସେଜ ଯାଇଛି। କାରଣ ଏନ୍ ଭାସ୍କର ରାଓ ଯଦି ସିବିଆଇ ସ୍କାନରରେ ଏତେ ସକ୍ରିୟ ଭାବେ ଥାନ୍ତେ, ତେବେ ନିଶ୍ଚିତ ରୂପେ ନବୀନ ତାଙ୍କୁ ପଠାଇ ନଥାନ୍ତେ। ଲୋକ ମଧ୍ୟ ଚର୍ଚ୍ଚା କରୁଥିଲେ, ସାଧାରଣରେ ଚର୍ଚ୍ଚା ଉଠୁଥିଲା, ଏନ୍ ଭାସ୍କର ରାଓଙ୍କର ଚାନ୍ସ ଗଲା, ସେ ଆଉ ଯାଇପାରିବେନି, ସିବିଆଇ ସ୍କାନରରେ ଅଛନ୍ତି। ଏସବୁକୁ ବାଦ ଦେଇ ନବୀନ ତାଙ୍କୁ ପଠାଇ ଗୋଟେ ମେସେଜ ଦେଇଛନ୍ତି ଯେ ମୋ ଦଳରେ ଏବେ ବି ନେତା ସ୍ୱଚ୍ଛ ଅଛନ୍ତି। ସିବିଆଇ ତାଙ୍କୁ କ'ଣ ପ୍ରଶ୍ନ କଲା, ସେମାନେ ନିଜ ଆଡ଼ୁ ମନା କରୁଛନ୍ତି ସେ କ'ଣ ପ୍ରଶ୍ନ ହୋଇଛି, ତେଣୁ ମୋ ଦଳର ନେତା ସ୍ୱଚ୍ଛ। ପଶ୍ଚିମ ଓଡ଼ିଶା କଥା ଦେଖିବା, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା। ପ୍ରସନ୍ନ ଆଚାର୍ଯ୍ୟଙ୍କର ପୁତୁରା ଦେବେଶ ଆଚାର୍ଯ୍ୟ ଏବେ ବି ବରଗଡ଼ରେ ଅଛନ୍ତି। ହେଲେ ବରଗଡ଼ ଜିଲ୍ଲାକୁ ନେଇ ଯେଉଁ ଗୋଟେ ଫୋକସ୍ ରହୁଛି ପଶ୍ଚିମ ଓଡ଼ିଶାର, ସେ ସବୁ ସ୍ଥିତିରେ କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ରହିଯାଇଛି ଦଳ। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। 1978 ମସିହା ପୂର୍ବ ପରଠାରୁ ନା ବିଜୁ ପଟ୍ଟନାୟକ, ନା ଜନତା ଦଳ, ନା ବିଜୁ ଜନତା ଦଳ କେହି ମଧ୍ୟ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ତାଙ୍କର ପତିଆରା ଜାହିର କରିନଥିଲେ। ରୋହିତ ପୂଜାରୀଙ୍କ ନେତୃତ୍ୱରେ 2014ରେ ପ୍ରଥମ ଥର ପାଇଁ ସମ୍ବଲପୁର ଲୋକସଭା କୁହନ୍ତୁ ଓ ସମ୍ବଲପୁର ବିଧାନସଭା, ଏସବୁରେ ବିଜୟ ଲାଭ କରିଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନ ଦେଖିବା, ସୁନ୍ଦରଗଡ଼ କଥା କୁହନ୍ତୁ, ଏପଟେ ବରଗଡ଼ କଥା କୁହନ୍ତୁ, କେଉଁଠି ନା କେଉଁଠି ଦଳ ବ୍ୟାକଫୁଟ୍ରେ ଆସିଗଲା। ଦିଲୀପ ତିର୍କୀ ପରାଜିତ ହୋଇଥିଲେ ଜୁଏଲ ଓରାମଙ୍କ ଠାରୁ, ଯିଏ ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଦିଲୀପ ତିର୍କୀଙ୍କୁ ହୁଏତ ରାଜ୍ୟସଭାର ନେତା ପଦ ବିଜୁ ଜନତା ଦଳ ଦେଇଛି, କିନ୍ତୁ ସେ ଅତି କନିଷ୍ଠ ସେ ଓ ତାଙ୍କର ବ୍ୟାକଗ୍ରାଉଣ୍ଡ ରହୁଛି କ୍ରୀଡ଼ାରୁ। ତେଣୁ ଗୋଟେ କିପରି ଭାବେ ଦାବି ଉପସ୍ଥାପନ କରାଯିବ, କ'ଣ କରାଯିବ, ଏସବୁ ସ୍ଥିତିରେ ଜଣେ ବରିଷ୍ଠ ନେତା, ସିନିୟର ନେତା, ଯିଏକି ଦିଲ୍ଲୀ ଦରବାରରେ ଅଭିଜ୍ଞତା ମଧ୍ୟ ରଖିଛନ୍ତି, ସେ ଦୃଷ୍ଟିରୁ ପ୍ରସନ୍ନ ଆଚାର୍ଯ୍ୟ ଫିଟ୍ ବସିଲେ ଏହିସବୁ ସ୍ଥାନରେ। ସ୍ୱୟଂ
ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କର ବିଶଦ ସୂଚନା ପାଇଁ। ଡାକ୍ତର ଦାମୋଦର ରାଉତ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ଆଜିର ଏଇ ଯୋଉ ଘୋଷଣା ଏବଂ ତିନି ଜଣଙ୍କୁ ବିଜେଡି ରାଜ୍ୟସଭା ଟିକେଟ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା।
ଆଉ କଣ?
ଡକ୍ଟର ରାଉତ, ସବୁଠୁ ବଡ଼ କଥା ଆସୁଛି ଯେ ତିନି ଜଣ ବିଜୁ ପଟ୍ଟନାୟକର ଅମଳର ନେତାଙ୍କୁ ଗୁରୁତ୍ୱ ଦିଆଗଲା, ଯାହା କିଛି ଦିନ ଧରି ଦଳରେ ବିବାଦ ଚାଲିଥିଲା, ସେଇ ବିବାଦର ଅନ୍ତ ଘଟାଇବା ପାଇଁ।
ହଁ, ତିନି ଜଣ ଯାକ ଅନୁଗତ ଲୋକ, ତା ଭିତରେ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା, ଲୋକସଭାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି। ଓଡ଼ିଶାର ସ୍ୱାର୍ଥକୁ ସେମାନେ ବରିଷ୍ଠ ଭାବରେ ଉପସ୍ଥାପିତ କରୁଥିଲେ। ଅନ୍ୟ ଦୁଇ ଦଳର ପୁରୁଣା ଲୋକ ଏବଂ ତାଙ୍କର ପର୍ଯ୍ୟାପ୍ତ ଅଭିଜ୍ଞତା ରହିଛି। ସେ ଅଭିଜ୍ଞତାକୁ ନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ସହଯୋଗ କରି ଅନ୍ୟ ଯେଉଁମାନେ ଅଛନ୍ତି ସେଠି ରାଜ୍ୟସଭାରେ ଆମ ଦଳର, ସେମାନେ ସମସ୍ତେ ଏକାଠି ହେଇକରି ରାଜ୍ୟସଭା, ଲୋକସଭା ସମସ୍ତେ ଏକତ୍ରିତ ହେଇ ଓଡ଼ିଶାର ଲବିକୁ ସେ ରଖିବେ, ଓଡ଼ିଶାର ଦାବିକୁ ଉପସ୍ଥାପିତ କରିବେ, ରାଜ୍ୟର ମଙ୍ଗଳ ହବ।
ଡାକ୍ତର ରାଉତ, ବିଷ୍ଣୁ ଦାସ ଟିକେଟ ପାଇଛନ୍ତି, ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି?
ବିଷ୍ଣୁ ଦାସ ପ୍ରସନ୍ନ ଆଚାର୍ଯ୍ୟ ପାଇଲେ, ବିଷ୍ଣୁ ଦାସ ପାଇଲେ ଆଶ୍ଚର୍ଯ୍ୟ କାହିଁ ହେବେ? ବିଷ୍ଣୁ ଦାସ 25 ବର୍ଷ କାଳ ଜଗତସିଂହପୁର ବିଧାନସଭାର ବିଧାୟକ ଥିଲେ, ଅନେକ ଅନୁଭୂତି ଅଛି, ଅଭିଜ୍ଞତା ଅଛି, ଆଉ ସେ ଭଲ କାମ କରିଛନ୍ତି ବୋଲି ତାକୁ ବିଚାର କରି ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭାକୁ ପଠାଉଛନ୍ତି। ମୁଁ ତାକୁ ନିଶ୍ଚୟ ସ୍ୱାଗତ କରିବି।
ଆପଣ ତାଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବେ, ଆପଣ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବେ ନା ପ୍ରକୃତରେ ସବୁବେଳେ କୁହାଯାଏ ଯେ ଆପଣମାନଙ୍କ ଭିତରେ ରାଜନୈତିକ ସ୍ତରରେ ଗୋଟିଏ ଶୀତଳ ଯୁଦ୍ଧ ଚାଲିଥାଏ?
ନାଇଁ, ତାଙ୍କ ମୋ ଭିତରେ ଶୀତଳ ଯୁଦ୍ଧ ଗଣମାଧ୍ୟମ କରେ। କିନ୍ତୁ ମୁଁ ତାଙ୍କ କଥା କେବେ ଭାବେ ନାହିଁ ବା ତାଙ୍କ ବିଷୟରେ କିଛି କଥା କୁହେ ନାହିଁ। ସିଏ ଯାହା କରନ୍ତି ସେ କଥା ସିଏ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାବାସୀ ଜାଣିଛନ୍ତି। ତେଣୁ ମୁଁ ତାଙ୍କୁ ବିରୋଧ କାହିଁ କରିବି? ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେବେଳେ ରାଜ୍ୟସଭାକୁ ପଠାଉଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରିବି। ତାଙ୍କ ଚଲାପଥରେ ମୁଁ କଣ୍ଟା ନ ହେଇ ପୁଷ୍ପବୃଷ୍ଟି ହଉ ବୋଲି ମୁଁ କାମନା କରିବି।
ଡାକ୍ତର ରାଉତ, ଆପଣ ଭାବୁଛନ୍ତି ଏଇଟା ତାଙ୍କ ପାଇଁ ଏକ ପୁରସ୍କାର ରହିଲା 2014 ନିର୍ବାଚନରେ ହାରିବା ପାଇଁ? ହାରିବା ପରେ ଜଗତସିଂହପୁର ଜିଲ୍ଲା ରାଜନୀତିରେ ଯେଉଁଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳଙ୍କ ପ୍ରଭାବ ବଢୁଥିଲା, ତାକୁ ବ୍ରେକ୍ ଲଗାଇବା ପାଇଁ ବିଷ୍ଣୁ ଦାସଙ୍କର ଆବଶ୍ୟକତା ଥିଲା?
ମୁଁ ସେ ବିଷୟରେ କିଛି ପ୍ରତିକ୍ରିୟା ଦେବି ନାହିଁ। ଗୋଟିଏ କଥା କେବଳ କହିବି ଯେ ପର୍ଯ୍ୟାପ୍ତ ଅଭିଜ୍ଞତାକୁ ନେଇ ବିଷ୍ଣୁ ଦାସ, ମାନ୍ୟବର ବିଷ୍ଣୁ ଦାସ ରାଜ୍ୟସଭାକୁ ଯିବେ ଏବଂ ରାଜ୍ୟର ସ୍ୱାର୍ଥ, ଦଳର ସ୍ୱାର୍ଥ ପାଇଁ କାମ କରିବେ, ଇଏ ଆଶା କରିବା ସଙ୍ଗେ ସଙ୍ଗେ ମୁଁ ଆଉ ଟିକେ ଆଗକୁ ଯାଇକରି କହିବି ଯେ ବର୍ଷକୁ ଯୋଉ 5 କୋଟି ଟଙ୍କା ଏମପି ଲ୍ୟାଡ ମିଳିବ, ଆମେ ଜଗତସିଂହପୁର ଜିଲ୍ଲାବାସୀ ତାର ଲାୟନ୍ସ ସେୟାର ନେବୁ ବୋଲି ଆମେ ଆଶା କରୁଛୁ ଏବଂ ତାହା ସେ କରିବେ।
ଓକେ, ଆପଣ ଡକ୍ଟର ଦାମୋଦର ରାଉତ, ବିଷ୍ଣୁ ଦାସଙ୍କର ଏଇ ଯୋଉ ଆଜି ରାଜ୍ୟସଭାର ଟିକେଟ ମିଳିଲା, ଗୋଟେ ସରପ୍ରାଇଜ ମୁଭ୍ ୟାକୁ କୁହାଯାଇ ପାରିବ କି?
କଣ ହବ?
ୟାକୁ ଗୋଟିଏ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ହିସାବରେ ଦେଖାଯିବ କି?
କାହିଁକି, ଏଥିରେ ତ ଆଶ୍ଚର୍ଯ୍ୟ ହେବା କିଛି ନାହିଁ।
ଗୋଟେ
ଦଳରେ ଥିଲେ, ଦଳରେ ରହିଛନ୍ତି ବହୁ ବର୍ଷ ଧରି, 5 ଥର ବିଧାନସଭାକୁ ଆସିଛନ୍ତି, ଦଳକୁ ସାମ୍ନା କରିଛନ୍ତି, ପରିବୃଦ୍ଧ କରିବା ପାଇଁ ଉଦ୍ୟମ କରିଛନ୍ତି, ତ ତାଙ୍କୁ ଆଶ୍ଚର୍ଯ୍ୟ କାହିଁ ଲାଗିବ?
କୁହାଯାଏ ଯେ କ୍ଷମତା ରାଜନୀତିରେ ପତିଆରା ସମସ୍ତେ ଜାହିର କରିବାକୁ ଚାହାନ୍ତି। ବର୍ତ୍ତମାନ ସମୟରେ ବିଷ୍ଣୁ ଦାସଙ୍କ ପତିଆରା ଅଧିକା ରହିଲା କି ଡାକ୍ତର ରାଉତ?
ନିଶ୍ଚୟ, ଜଗତସିଂହପୁର ଜିଲ୍ଲାରେ ତାଙ୍କର ପତିଆରା ଅଧିକ ନଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭାକୁ କେମିତି ପଠାନ୍ତେ? ଏବଂ ମୁଁ ସେଥିରେ ବିଚଳିତ ନୁହଁ କି ବ୍ୟସ୍ତ ନୁହଁ। ମୁଁ କେବଳ ଦଳର ଶୃଙ୍ଖଳିତ ସଭ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଏବଂ କରୁଛି ଏବଂ ଶୃଙ୍ଖଳିତ ସଭ୍ୟ ଭାବରେ ସେ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଆମେ ଭୋଟ ଦେବୁ। ଆମର ମତାମତର କିଛି ଅର୍ଥ ନାହିଁ। ଆଉ ରାଜ୍ୟର ଯଶଖ୍ୟାତି ରଜା ମୁଣ୍ଡକରେ ଯାଏ। ତେଣୁ ରାଜ୍ୟର ଯିଏ ରଜା ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ଯୋଉ ନିଷ୍ପତ୍ତି ନେଉଛନ୍ତି ବା ନେଲେ, ସେଥିରେ ଦଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ଏବଂ ରାଜନୈତିକ ସ୍ୱାର୍ଥ ପାଇଁ ସେ ନିଷ୍ପତ୍ତିକୁ ଆମେ ନିଶ୍ଚୟ ସ୍ୱାଗତ କରିବୁ।
ଡାକ୍ତର ରାଉତ, ମୁଁ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି। ପଞ୍ଚାୟତ ନିର୍ବାଚନ ଆଗକୁ ଆସିବାକୁ ଯାଉଛି ଏବଂ ତିନି କ୍ଷେତ୍ରରୁ ତିନି ଜଣଙ୍କୁ ଦିଆଗଲା। ଗୋଟିଏ ହେଉଛି ପଶ୍ଚିମ ଓଡ଼ିଶା, ଗୋଟିଏ ଦକ୍ଷିଣ ଓଡ଼ିଶା ଏବଂ ଆଉ ଗୋଟିଏ ଉପକୂଳ ଓଡ଼ିଶା। এই ତିନି କ୍ଷେତ୍ରରୁ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ରାଜ୍ୟସଭାକୁ ଏମାନଙ୍କୁ ପଠାଯିବ। ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ୟାକୁ କେମିତି ଆପଣ ଆକଳନ କରନ୍ତି?
ପ୍ରଥମ କଥା ହେଲା, ସୌଭାଗ୍ୟବଶତଃ ଏ ତିନି ଜଣ ଯାକ ନେତା ବିଜୁ ବାବୁଙ୍କ ସମୟରୁ ଦଳରେ ଅଛନ୍ତି, ତା ବିଜୁ ବାବୁଙ୍କ ସାଙ୍ଗରେ କାମ କରୁଛନ୍ତି ଏବଂ ସେମାନେ ଯେତେବେଳେ ଯାଉଛନ୍ତି ଆମେ ନିଶ୍ଚିତ ଭାବରେ ଦଳୀୟ ଲୋକ ହିସାବରେ ଅତ୍ୟନ୍ତ ଖୁସି। ତା ସାଙ୍ଗେ ସାଙ୍ଗେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ଭରସା ଅଛି, କାରଣ ରାଜ୍ୟର ସ୍ୱାର୍ଥ, ଦଳର ସ୍ୱାର୍ଥ ପାଇଁ ସେ ନିଷ୍ପତ୍ତି ନେଉଛନ୍ତି। ତେଣୁ ବିଷ୍ଣୁ ଦାସ ଗଲେ ବି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେ ଦଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ କାମ କରନ୍ତୁ। ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ କାମ ନ କଲେ ଆମର କିଛି କହିବାର ଆପତ୍ତି ନାହିଁ।
ନବୀନ ପଟ୍ଟନାୟକ ଆପଣଙ୍କ ସହିତ ଏ ବାବଦରେ କିଛି ଆଲୋଚନା କରିଥିଲେ କି ବିଷ୍ଣୁ ଦାସକୁ ପଠାଇବା ନେଇ? ଆପଣ ଜଣେ ଜଗତସିଂହପୁର ଜିଲ୍ଲା ରାଜନୀତିର ଜଣେ ଟାଣୁଆ ଚେହେରା।
ନାଇଁ, କେବେ ଆଲୋଚନା କରିନାହାନ୍ତି, ଆଲୋଚନାର ଆବଶ୍ୟକତା ମଣି ନାହାନ୍ତି ଏବଂ ଜଗତସିଂହପୁର ରାଜନୀତିକୁ ଭଲ ଭାବରେ ଜାଣିଛନ୍ତି, ବିଷ୍ଣୁ ବାବୁଙ୍କର ମଧ୍ୟ କାର୍ଯ୍ୟକଳାପକୁ ଭଲ ଭାବରେ ଜାଣିଛନ୍ତି, କଷଟି ପଥରେ କଷିଛନ୍ତି। ତେଣୁ ସେ ଯାହା କରୁଛନ୍ତି ତାହା ନିଶ୍ଚିତ ଦଳ ପାଇଁ ଏବଂ ରାଜ୍ୟ ପାଇଁ ସ୍ୱାଗତ ଯୋଗ୍ୟ। ମୁଁ ସେଥିରେ ଅତ୍ୟନ୍ତ ଆନନ୍ଦିତ ଏବଂ ବିଷ୍ଣୁ ଦାସଙ୍କୁ ମଧ୍ୟ ସ୍ୱାଗତ କରୁଛି।
କଷଟି ପଥରରେ କଷିବା ପରେ ବୋଧ ହୁଏ ବିଷ୍ଣୁ ଦାସଙ୍କର ଚେହେରା ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ଇମେଜ ଆସିଥିବ, ସେଥିପାଇଁ ତାଙ୍କୁ ଏଇ ଦାୟିତ୍ୱ ମିଳିଛି ବୋଲି ବୁଝା ପଡ଼ିବ।
ସେଇଟା ଆପଣ ଗଣମାଧ୍ୟମର ବନ୍ଧୁମାନେ କହିବେ ନା, ଆଉ ମୁଁ ଦଳର ଶୃଙ୍ଖଳିତ ସଭ୍ୟ, ମୁଁ କାହିଁ କଣ କହିବି?
ଆଚ୍ଛା, ଡାକ୍ତର ଦାମୋଦର ରାଉତ, ଏଇ ନିଷ୍ପତ୍ତି ପଞ୍ଚାୟତ ନିର୍ବାଚନ ଉପରେ ପ୍ରଭାବ ପକାଇବ କି? ଏବଂ ତିନି କ୍ଷେତ୍ରରୁ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଏଇ ଯୋଉ ପ୍ରତିନିଧିତ୍ୱ ରହିଲା।
ମୁଁ ଗୋଟିଏ କଥା ଜାଣିଛି କି ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ଏବଂ ଶକ୍ତିଶାଳୀ ସଭ୍ୟ। ସେ କୌଣସି କାରଣରୁ ନିର୍ବାଚନରେ ହାରିଥିଲେ ମଧ୍ୟ ସେଥିରେ ବହୁତ ଚକ୍ରାନ୍ତ ଅଛି ବୋଲି ମକଦ୍ଦମା ଚାଲିଛି। ତାଙ୍କୁ ରାଜ୍ୟସଭାକୁ ପଠାଇଲା ଫଳରେ ସେ ପଶ୍ଚିମାଞ୍ଚଳରେ ଆମର ଯଥେଷ୍ଟ ଲାଭ ହବ, ଆମ ଦଳ ଆହୁରି ଶକ୍ତିଶାଳୀ ହେବ।
ଓକେ ଆଜ୍ଞା।
ନିଜ ନିଜ ଜିଲ୍ଲାରେ ନିଜ ନିଜ ଅଛନ୍ତି ବୋଲି ଜଣାଯାଇଛି।
ଓକେ, ଡାକ୍ତର ରାଉତ, ବୋଧେ ଯୋଗାଯୋଗରେ କିଛି ତ୍ରୁଟି ରହୁଛି। ମୁଁ ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି। ଗତ କିଛି ଦିନ ଭିତରେ ବିଜୁ ଜନତା ଦଳରେ ତଥା ସରକାରରେ ବରିଷ୍ଠ ବନାମ କନିଷ୍ଠ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଥିଲା। କୁହାଯାଉଥିଲା ଯେ ବିଜେଡିରେ ବର୍ତ୍ତମାନ ସମୟରେ ବିଜୁ ଅମଳର ନେତାଙ୍କର ଆଉ କୌଣସି ଗୁରୁତ୍ୱ ରହୁନାହିଁ, ୟଙ୍ଗ ବ୍ରିଗେଡ୍ ବର୍ତ୍ତମାନ ସମୟରେ ସବୁ କାମ କରୁଛନ୍ତି। କିନ୍ତୁ କିଛି ଦିନ ତଳେ ଦେଖାଗଲା ରବି ମହାପାତ୍ରଙ୍କୁ ରାଜ୍ୟସଭାକୁ ପଠାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ନରେନ୍ଦ୍ର ସ୍ୱାଇଁଙ୍କୁ ଦାୟିତ୍ୱ ରାଜ୍ୟସଭା ଟିକେଟ୍ ମିଳିଲା ଏବଂ ବର୍ତ୍ତମାନ ସମୟରେ ଏନ୍ ଭାସ୍କର ରାଓ, ବିଷ୍ଣୁ ଦାସ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ମିଳିଛି। କୁହାଯିବ କି ଯେ ଏହା କୁହାଯିବ ବିଜୁ ଜନତା ଦଳରେ ବିଜୁ ଅମଳର ନେତା ଏବେ ମଧ୍ୟ ସମ ପରିମାଣରେ ଗୁରୁତ୍ୱ ପାଉଛନ୍ତି ଯାହା ପୂର୍ବରୁ ପାଉଥିଲେ, ଏହା କେବଳ ଗୋଟିଏ ୟଙ୍ଗ ମାସ୍ ଯେଉଁମାନେ ରହିଛନ୍ତି, ୟଙ୍ଗ ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ଗୋଟିଏ ଅପପ୍ରଚାର ବାହାରେ କରୁଛନ୍ତି?
ତାଙ୍କର ଅନୁଗତ ଥିଲାବେଳେ ତାଙ୍କର ଦୃଷ୍ଟିଭଙ୍ଗୀ, ତାଙ୍କର କାର୍ଯ୍ୟ, ତାଙ୍କର ଆଦର୍ଶ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ଜାତିର ସ୍ୱାଭିମାନ, ଏଇ କଥା ତାଙ୍କର ମୁଖ୍ୟ ସ୍ଲୋଗାନ ଥିଲା ଏବଂ ସେଇ ସ୍ଲୋଗାନକୁ ଏମାନେ ରାଜ୍ୟସଭାରେ ବଜାୟ ରଖିବା ଉଚିତ ହେବ ଏବଂ ସେଇଟା କରିବାକୁ ମୁଁ ଆଶା କରୁଛି। ବ୍ୟକ୍ତିଗତ ଭାବରେ କାହାର କାହାର ସହିତ ଝଗଡ଼ା ଅଛି, ସାମୂହିକ ସ୍ୱାର୍ଥ ବିଚାର କଲାବେଳେ ସେଇଟା ବିଚାରକୁ ନିଆଯାଏ ନାହିଁ ଏବଂ ମୁଁ ଆଶା କରୁଛି ନିରଳସ ଭାବରେ, ନିର୍ଭୀକ ଭାବରେ ଓଡ଼ିଶା ପ୍ରତି କେନ୍ଦ୍ର ଅବହେଳାକୁ ସେ ପ୍ରତିହତ କରିବା ପାଇଁ ରାଜ୍ୟସଭାରେ ଦୃଢ଼ ସ୍ୱର ଉଚ୍ଚାରଣ କରିବେ।
ଡକ୍ଟର ରାଉତ, ମୋର ପ୍ରଶ୍ନ ଅତ୍ୟନ୍ତ ସ୍ପଷ୍ଟ ଥିଲା ଯେ ବରିଷ୍ଠ ବନାମ କନିଷ୍ଠ ବିବାଦ ବର୍ତ୍ତମାନ ସମୟରେ ବ୍ରେକ୍ ଲଗାଇବା ପାଇଁ ନିଷ୍ପତ୍ତି ହୋଇଥାଇପାରେ କି?
କଣ ହେଇପାରେ?
ବରିଷ୍ଠ ଆଉ କନିଷ୍ଠ ବିବାଦରେ ବ୍ରେକ୍ ଲଗାଇବା ପାଇଁ ଏଭଳି ନିଷ୍ପତ୍ତି ହୋଇଥାଇପାରେ କି?
ବରିଷ୍ଠ କିଏ କନିଷ୍ଠ କିଏ ମୁଁ ବୁଝିନାହିଁ।
ଆଚ୍ଛା।
ମୁଁ ବରିଷ୍ଠ ନୁହଁ କି କନିଷ୍ଠ ନୁହଁ, ମୁଁ ଜଣେ ବୟସ୍କ ଲୋକ।
ଅର୍ଥାତ୍ ବୟସ୍କଙ୍କୁ ବରିଷ୍ଠ କୁହାଯାଇ ପାରିବ ନାହିଁ।
ବରିଷ୍ଠ ନୁହଁ, କେମିତି କହିବି ସେ କଥା?
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାମୋଦର ରାଉତ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ। ବିଜୁ ଜନତା ଦଳର ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଥିଲେ। ଡାକ୍ତର ଦାମୋଦର ରାଉତ ଅଧିକ ଆଲୋଚନା କରୁଥିଲେ। ଯଦିଓ ବିବାଦ ରହିଛି, କିନ୍ତୁ ବିବାଦ ଭିତରେ ମଧ୍ୟ ଅନେକ ସମୟରେ ସଂଯମତାର ସହିତ ବୟାନ କେଉଁଭଳି ଭାବରେ ଦିଆଯାଏ ତାହାର ଏକ ସ୍ପଷ୍ଟ ଉଦାହରଣ ଦାମୋଦର ରାଉତଙ୍କର ଏହି ପ୍ରତିକ୍ରିୟା ସାମ୍ନାକୁ ଆସିଲା। ଅଭିନ୍ନ ଆଶୁତୋଷ ଶତପଥୀ ମୋ ସହିତ ଯୋଗ ଦେଇଛନ୍ତି। ଅଭିନ୍ନ, ସିଧାସଳଖ ଭାବରେ ଗୋଟେ ପ୍ରଶ୍ନ ଆମେ ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବୁ ତାର, ଯେ ବରିଷ୍ଠ ବନାମ କନିଷ୍ଠ ଏଇ ଯୋଉ ବିବାଦ କିଛି ଦିନ ଭିତରେ ଆରମ୍ଭ ହୋଇଥିଲା, କାରଣ ମନ୍ତ୍ରିମଣ୍ଡଳରେ ଇମ୍ପୋର୍ଟାଣ୍ଟ ବିଭାଗ ସବୁ ଯଦି ଦେଖିବା ତାହେଲେ ଯୁବ ମନ୍ତ୍ରୀମାନଙ୍କ ପାଖରେ ରହିଛି। ସେତେବେଳଠାରୁ ଗୋଟିଏ ବିଭେଦ ଚାଲି ଆସିଥିଲା ବରିଷ୍ଠ ବନାମ କନିଷ୍ଠ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସଭାକୁ ବରିଷ୍ଠ ନେତାଙ୍କୁ ପଠାଗଲା ଯେଉଁମାନେ ବିଜୁ ଅମଳର ନେତା। କୁହାଯିବ କି ପଞ୍ଚାୟତ ନିର୍ବାଚନ ଆଗରୁ ଗୋଟେ ସମତୁଲ ରକ୍ଷା କରିବା ପାଇଁ ଉଦ୍ୟମ କରାଗଲା ଦଳ ଭିତରେ ଏବଂ ଏହି ବିଭେଦ ଯେମିତି ବିଦ୍ରୋହର ରୂପ ନ ନିଏ ସେଭଳି ଭାବରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥାଇପାରେ?
ହଁ ସ୍ୱୟଂ, ନିଶ୍ଚିତ ଭାବରେ ଯେତେବେଳେ ବରିଷ୍ଠ ବନାମ କନିଷ୍ଠ ବିବାଦ ଉପୁଜୁଥିଲା, ନିଶ୍ଚିତ ଭାବରେ ଇଏ ଏକ ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରୟାସ କୁହାଯିବ। ସ୍ୱୟଂ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଯେଉଁ ପ୍ରଶ୍ନ ପଚାରିଲେ ସିଧାସଳଖ ସେ ତାର ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ବରିଷ୍ଠ ବନାମ କନିଷ୍ଠ ବିବାଦ ସମୟରେ ଦାମ ରାଉତ ପୂର୍ବରୁ କହିଥିଲେ ନିଜକୁ ବୟସ୍କ, ଏହା ସହିତ ବରିଷ୍ଠ କିଏ ସେ ନେଇ ମଧ୍ୟ ଇଙ୍ଗିତ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ତା ଉପରେ ସେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ଏବଂ ଏଭଳି ସ୍ଥିତିରେ କୁହାଯାଇପାରିବ ଦାମୋଦର ରାଉତ ମଧ୍ୟ କଥା ଛଳରେ ଗୋଟିଏ ଶବ୍ଦ ନେଇଥିଲେ କି ସେ ସ୍ୱାଗତ କରୁଛନ୍ତି ଏବଂ ସେ ଖୁସି ଅଛନ୍ତି ଏଥିପାଇଁ ଯେ ବିଜୁ ଅମଳର ନେତାଙ୍କୁ ସୁଯୋଗ ଦିଆଯାଇଛି। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ କନିଷ୍ଠ ନେତା, କନିଷ୍ଠ ମନ୍ତ୍ରୀ, କନିଷ୍ଠ ବିଧାୟକ, ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ବିଧାୟକଙ୍କୁ ନେଇ ବିବାଦ ତେଜୁଛି, ଯେତେବେଳେ ସାଂସଦ ପ୍ରସନ୍ନ ପାଟଶାଣୀ କହିଥିଲେ ବରିଷ୍ଠ ହେଲେ ବୟସ ବଢ଼େ ଏବଂ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ଯେଉଁଭଳି ଭାବରେ ବୟସ୍କ ଶବ୍ଦ ଧରି ଏକ ଛଳନା କରିଥିଲେ, ଏକ ଭର୍ସନା କରିଥିଲେ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବିଜେଡିରେ ବୟସ୍କ, ବରିଷ୍ଠ ଆଉ କନିଷ୍ଠ ଏହି ତିନୋଟି ଶବ୍ଦକୁ ବହୁତ ଗୁରୁତ୍ୱ ଦିଆଯାଇଛି କୁହାଯାଇପାରେ। ଏବଂ ଯେତେବେଳେ ଯୁବ ମନ୍ତ୍ରୀମାନଙ୍କୁ, ଯୁବ ବିଧାୟକମାନଙ୍କୁ ଗୋଟିଏ ପଟେ ସୁଯୋଗ ଦିଆଯାଉଛି, ନବୀନ ପୁଣି ଥରେ ପ୍ରମାଣିତ କରିଛନ୍ତି କି ଦଳରେ ବିଜୁ ଅମଳର ନେତା ଉପେକ୍ଷିତ ନୁହନ୍ତି, କାହିଁକି ନା ଏହାଦ୍ୱାରା ବିଜୁ ଅମଳର ନେତାମାନଙ୍କର ଯେଉଁ ସଂଗଠନ ରହିଛି ତାହା ଦଳକୁ ଏକ ବଡ଼ ଶକ୍ତି ଆକାରରେ କାମ କରିବ। ପଞ୍ଚାୟତ ନିର୍ବାଚନରେ ମୋଟାମୋଟି ଭାବରେ କନିଷ୍ଠ ବନାମ ବରିଷ୍ଠ ବିବାଦକୁ ସମାଧାନ କରିବା ଦିଗରେ ଏକ ବଡ଼ ପ୍ରୟାସ ବୋଲି ମଧ୍ୟ କୁହାଯାଇପାରେ। ସ୍ୱୟଂ ପ୍ରକାଶ।
ବହୁତ ବହୁତ ଧନ୍ୟବାଦ ଅଭିନ୍ନ ଆପଣଙ୍କର ବିଶଦ ଆଲୋଚନା ପାଇଁ। ଅଭିନ୍ନ ଆଶୁତୋଷ ଶତପଥୀ ମୋ ସହିତ ସାମିଲ ହୋଇଥିଲେ, ମୋ ସହଯୋଗୀ ସିଧାସଳଖ ଆଲୋଚନା କରୁଥିଲେ ଏହାର ପ୍ରଭାବକୁ ନେଇ, କାରଣ ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଏବଂ ଭାସ୍କର ରାଓଙ୍କୁ ଟିକେଟ୍ ମିଳିଛି ଏବଂ ତିନି ଜଣଙ୍କୁ କୁହାଯାଇପାରିବ ବିଜୁ ଅମଳର ନେତା, କାରଣ ପ୍ରସନ୍ନ ଆଚାର୍ଯ୍ୟ 1990ରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ବିଜୁ ପଟ୍ଟନାୟକଙ୍କର ସରକାରରେ ସେ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଥିଲେ ଏବଂ ବିଷ୍ଣୁ ଦାସ ମଧ୍ୟ ସେହି ସମାନ ବର୍ଷ 1990ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2006ରୁ 2007 ମସିହା ପର୍ଯ୍ୟନ୍ତ ସେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତାଙ୍କ ଅଧୀନରେ ରହିଥିଲା, କିନ୍ତୁ ଏକ ବିବାଦୀୟ ପରିସ୍ଥିତିରେ ସେ ନିଜ ମନ୍ତ୍ରୀପଦ ହରାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲା ରାଜନୀତିରେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ। ପ୍ରସନ୍ନ ଆଚାର୍ଯ୍ୟ 2014 ନିର୍ବାଚନ ହାରିଥିଲେ, କିନ୍ତୁ ଉଭୟ ନେତା ରାଜନୈତିକ ଜୀବନ ଉଭୟଙ୍କର ଖୁବ୍ ଲମ୍ବା ରହିଥିଲା। ପ୍ରସନ୍ନ ଆଚାର୍ଯ୍ୟ 1990ରେ ବରଗଡ଼ ଆସନରୁ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ପରେ 1995ରେ ମଧ୍ୟ ସେହି ସମାନ ବରଗଡ଼ ଆସନରୁ ନିର୍ବାଚିତ ହୋଇଥିଲେ। ତେବେ 1998ରେ ସେ ଇସ୍ତଫା ଦେଇଥିଲେ ବିଧାୟକ ପଦରୁ ଏବଂ ସମ୍ବଲପୁର ଲୋକସଭା ଆସନରୁ ବିଜୁ ଜନତା ଦଳ ଟିକେଟରେ ଲଢ଼ିଥିଲେ ଏବଂ ଲଗାତାର ତିନିଥର ସମ୍ବଲପୁର ଆସନରୁ ବିଜେଡି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1998ରୁ 99, 1999ରୁ 2004 ଏବଂ 2004ରୁ 2009 ମସିହା ପର୍ଯ୍ୟନ୍ତ ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ଆସନରୁ ବିଜୁ ଜନତା ଦଳ ଟିକେଟରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2009ରୁ 2014 ପର୍ଯ୍ୟନ୍ତ ରେଢ଼ାଖୋଲ ଆସନରୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ବିଧାନସଭାକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2012ରୁ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ବିଷ୍ଣୁ ଦାସଙ୍କ କଥା ଯଦି ବର୍ତ୍ତମାନ ସମୟରେ ନଜର ପକାଇବା ତାହେଲେ 1990ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବରେ 5 ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ଦୁଇଥର ଜନତା ଦଳ ଟିକେଟରୁ ଏବଂ ତିନିଥର ବିଜୁ ଜନତା ଦଳ ଟିକେଟରୁ। ଏବଂ ଏନ୍ ଭାସ୍କର ରାଓ ଦକ୍ଷିଣ ଓଡ଼ିଶାରେ ବିଜେଡିର ଏବଂ ଜନତା ଦଳର ସ୍ଥିତିକୁ ସୁଦୃଢ଼ କରିବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ଦୀର୍ଘ 40 ବର୍ଷର ରାଜନୈତିକ ଅଭିଜ୍ଞତା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପୁରସ୍କାର ମିଳିଛି ଏବଂ ଏହି ତିନି ଜଣଙ୍କୁ ନବୀନ ଟିକେଟ୍ ଦେଇଛନ୍ତି ରାଜ୍ୟସଭାର। ବିଷ୍ଣୁ ଦାସ, ପ୍ରସନ୍ନ ଆଚାର୍ଯ୍ୟ 2014 ନିର୍ବାଚନରେ ହାରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କୌଣସି ଜାଗାରେ ଥଇଥାନ କରାଯାଇନଥିଲା ଏବଂ ବୋଧହୁଏ ନବୀନ କିଛି ଏଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ବିଜୁ ଅମଳର ନେତାଙ୍କୁ ରାଜ୍ୟସଭାକୁ ପଠାଇଛନ୍ତି ଏବଂ ଦଳ ଭିତରେ ଯେଉଁ କନିଷ୍ଠ ବନାମ ବରିଷ୍ଠ ଏଭଳି ଗୋଟିଏ ବିଭେଦ ଏବଂ ବିଦ୍ରୋହ ସୃଷ୍ଟି ହେଉଥିଲା ତାକୁ ପ୍ରଶମିତ କରିବା ପାଇଁ ଏହି ଉଦ୍ୟମ ଏବଂ ଏହି ଚାଲ, ଏହି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ ପଟ୍ଟନାୟକ। ତ ସବୁଠୁ ବଡ଼ ଖବର, 31 ତାରିଖ ସୁଦ୍ଧା ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ନୋମିନେସନ ଫାଇଲ୍ କରିବେ, ନାମାଙ୍କନ ଦାଖଲ କରିବେ ଏବଂ ରାଜ୍ୟସଭାକୁ ଯଦି ନଜର ପକାଇବା ସଂଖ୍ୟା ଦୃଷ୍ଟିକୋଣରୁ ଏହି ତିନି ଜଣ ନେତା ଯିବା ଏକ ପ୍ରକାର ସ୍ପଷ୍ଟ ଏବଂ ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ବଡ଼ ଧରଣର ବିବାଦ ଏହାରି ଭିତରେ ନଜର ନାହିଁ। ଏବଂ ରାଜ୍ୟସଭାରେ 8 ଜଣ ବିଜୁ ଜନତା ଦଳର ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଯିଏ ବିଜୁ ଜନତା ଦଳର ସହାୟତାରେ ନିର୍ବାଚିତ ହୋଇଛନ୍ତି 9 ଜଣ ଏବଂ ଜଣେ କଂଗ୍ରେସର ରଞ୍ଜୀବ ବିଶ୍ୱାଳ ରହିଛନ୍ତି। ଇଏ ହେଉଛି ମୋଟାମୋଟି ରାଜ୍ୟସଭାର ଚିତ୍ର ବର୍ତ୍ତମାନ ସମୟରେ ଓଡ଼ିଶାରୁ। ତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ସାରିବା। ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଏବଂ ଭାସ୍କର ରାଓଙ୍କୁ ମିଳିଛି ବିଜୁ ଜନତା ଦଳର ରାଜ୍ୟସଭା ଟିକେଟ।